ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆମେ ଏବେ ହସ୍ପିଟାଲ ଯିବା ପାଇଁ ବାହାରୁଛୁ। 28 ତାରିଖ ଦିନ ମୋର ହସ୍ପିଟାଲ ଯିବାର ଥିଲା, କିନ୍ତୁ ଡକ୍ଟର କହିଲେ କି ନାଇଁ, 30 ତାରିଖ ଦିନ ଆସିବା ପାଇଁ। ତ ଆମେ 30 ତାରିଖ ଦିନ ସେଥିପାଇଁ ହସ୍ପିଟାଲ ଯିବାକୁ ବାହାରୁଛୁ ଚେକଅପ୍ରେ।
ଯିବ ଯିବ ଯିବ, ସାଇଡ୍ ପୁରା ନେଇଯା।
ତ ମୋର ଗ୍ଲୋଭ୍ସଟା ପିନ୍ଧିବାକୁ ମନେ ନଥିଲା, ତ ସେଥିପାଇଁ ମୁଁ ଗ୍ଲୋଭ୍ସଟା ପିନ୍ଧୁଛି ଏବେ।
ହେଲେ ମତେ ଗାଡ଼ି ଆଣିକି ତା ଚାବି ବି ଦଉଛନ୍ତି।
ବଡ଼ ହେଇଲା ମନ୍ଦିର ନା? କେତେ ବଡ଼ ଏରିଆରେ ହେଇଲା?
ହଁ, ଖଣ୍ଡଗିରି ଆଗରୁ କଣ ଥିଲା କହିଲ?
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ହସ୍ପିଟାଲ ପାଖାପାଖି ହେଇଗଲାଣୁ, ହସ୍ପିଟାଲ ପାଖରେ ଆସିକି ପହଞ୍ଚିଗଲାଣୁ। ତ ଫାଇନାଲି ଆମେ ହସ୍ପିଟାଲର ମେନ୍ ଗେଟ୍ରେ ଆମେ ଏଣ୍ଟ୍ରି କରୁଛୁ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚେକଅପ୍ କରିବା ପାଇଁ। ତ କୋଭିଡ଼ ଟେଷ୍ଟ ସରିଗଲା, ତ ଏବେ ଚେକଅପ୍ରେ ଯାଉଛି। ଚେକଅପ୍ ସାରିକି ଆସିଲା ପରେ ବ୍ଲଡ଼ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ବ୍ଲଡ଼ ଟେଷ୍ଟ କରିକି ଆସିକି ଏଠି ମୁଁ ହାଲିଆ ହେଇକି ପୁରା ଥକା ହେଇକି ବସି ପଡ଼ିଛି। ବହୁତ ଭୋକ ବି ଲାଗିଲାଣି। ସକାଳ 6:30ରୁ ଆସିଥିଲୁ, ତ ଏବେ ଆସିକି 2ଟା 3ଟା ବାଜିଲାଣି। ତ ଫ୍ରେଣ୍ଡସ୍, ଆମର ସରିଗଲା ହସ୍ପିଟାଲ, ଆମ କାମ ସବୁ ସରିଗଲା। ତ ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଏବେ ହସ୍ପିଟାଲରୁ ସବୁ କାମ ସାରିକି ଆମେ ଏବେ ଯାଉଛୁ, ଘରକୁ ଯାଉଛୁ। ତ ବାହାରେ ବି ବର୍ଷା ଟିକେ ଟିକେ ପକାଉଛି। 6:30, 7ଟାରୁ ଆସିଥିଲୁ, ତ ଏବେ ଆସିକି 3ଟା ବାଜିଲାଣି। ତ ଏବେ ଆମେ ବାହାରୁଛୁ। ଝିଅ ଏଠି ବସିଛନ୍ତି। ଝିଅଙ୍କର ବି ଆଖିଟା ବହୁତ ଜୋର ବିନ୍ଧା ହେଉଥିଲା, ତ ତାଙ୍କର ବି ଆଖିଟା ଟିକେ ଟେଷ୍ଟ ହେଲା। କିଛି ନାହିଁ, ଥଣ୍ଡାରୁ ଏମିତି ହେଉଛି। ଇଏ ମୋ ସାଇଡ଼୍ରେ ଏପଟେ ବସିଛନ୍ତି। ତ ଏମିତି ହିଁ ବାହାରୁଛୁ ତ ଯିବା ପାଇଁ ଘରକୁ ଯାଉଛୁ। ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ସେ ହାଏ କରୁଛନ୍ତି।
ବନ୍ଦ କରିନ, ଗୋଟେ କଣ କହିବି।
ଆମେ ଆସିକି ରୁମ୍ ପାଖରେ ଆମର ପହଞ୍ଚିଗଲୁଣୁ। ତ ଆଉ କି ଅଳ୍ପ ବାଟ ଗଲେ ରୁମ୍ରେ ଆମେ ପହଞ୍ଚିଯିବୁ। ତ ଫାଇନାଲି ଆମେ ଆମ ରୁମ୍ ପାଖରେ ଆସିକି ପହଞ୍ଚିଗଲୁ। ମୁଁ ଯାଇକି ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ବାଟରେ ଆସିଲା ବେଳେ ଫ୍ରୁଟ୍ସ ବିକ୍ରି ହେଉଥିଲା, ତ ନେଇକି ଆସିଲୁ। ଏମିତି ହିଁ। ମୁଁ ଏବେ ଆସିକି ହସ୍ପିଟାଲରୁ ଆସିକି ଘରେ ପହଞ୍ଚିଲି। ତ ବହୁତ ଟାୟାର୍ଡ଼ ଲାଗୁଛି। ସକାଳୁ ଏପର୍ଯ୍ୟନ୍ତ ହେଲାଣି କିଛି ବି ଖାଇନି। ଉପାସରେ ଯାଇଥିଲୁ, ବ୍ଲଡ଼ ଟେଷ୍ଟ ହେବାର ଥିଲା, ତ ସେଥିପାଇଁ। ଅନ୍ୟ ସବୁବେଳେ ଯେତେବେଳେ ଯାଏ 7ଟାରୁ ଯାଇକି 9ଟା 10ଟା ଭିତରେ ଆସି ଘରେ ପହଞ୍ଚି ଯାଉ, କିନ୍ତୁ ଆଜି ଆସିକି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଲାଣି। ଆଜି 6:30 7ଟା ବେଳୁ ବାହାରିକି ଯାଇଥିଲୁ, କିନ୍ତୁ ଆସିକି ଘରେ ପହଞ୍ଚିଲା ବେଳକୁ 3ଟା ବାଜିଲାଣି। ତ କାହିଁକିନା ଆଜି କୋଭିଡ଼ ଟେଷ୍ଟ ହେଲା, ବ୍ଲଡ଼ ଟେଷ୍ଟ ହେଲା, ଚେକଅପ୍ ହେଲା, ବହୁତ କିଛି ହୁଏ। ଅନ୍ୟ କେତେବେଳେ, ଅନ୍ୟ ସବୁବେଳେ କିନ୍ତୁ କେବଳ ଚେକଅପ୍ ହେଇକି ଆସେ ହେରି ଘରକୁ, କିନ୍ତୁ ଆଜି ତିନି ଚାରିଟା ଜିନିଷ ବହୁତ କିଛି ହେଲା, ସେଥିପାଇଁ ଆସିକି ଘରେ ପହଞ୍ଚିଲା ବେଳକୁ 3ଟା ବାଜିଲାଣି। ତ ଏମିତି ବହୁତ ଟାୟାର୍ଡ଼ ଲାଗୁଛି। ତ ଡକ୍ଟର କହିଥିଲେ କି 28 ତାରିଖ ଦିନ ଯିବା ପାଇଁ। ପୁଣି ଥରେ ପଚାରିଲା ବେଳକୁ କହିଲେ କି ନାଇଁ, 28 ତାରିଖ ନୁହଁ, 30 ତାରିଖ ଦିନ ଆସିକି ଆସନ୍ତୁ। ତ 30 ତାରିଖ ଆଜି ଯାଇଥିଲୁ। ଆଜି ଅଲ୍ଟ୍ରାସାଉଣ୍ଡ ହେବାର ଥିଲା, କିନ୍ତୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମନା କଲେ। କହିଲେ ହେଉଛି 10ରୁ 13 ତାରିଖ ଭିତରେ ଆସିକି ଅଲ୍ଟ୍ରାସାଉଣ୍ଡ କରିବେ, କାରଣ ମୋର ହେଉଛି ଡେଲିଭରି ଡେଟ୍ ହେଉଛି 28 ତାରିଖ, ଅଗଷ୍ଟ 28। ତ ସେଥିପାଇଁ ସେ କହିଲେ ଏତେ ଜଲ୍ଦିରୁ ଏତେ ଶୀଘ୍ର ଅଲ୍ଟ୍ରାସାଉଣ୍ଡ କରିବା କିଛି ବି ଦରକାର ନାହିଁ, 28ରୁ, ସରି, 10ରୁ 13 ତାରିଖ ଭିତରେ ଅଲ୍ଟ୍ରାସାଉଣ୍ଡ କରିବା। 10ରୁ 13 ତାରିଖ ଭିତରେ ଅଲ୍ଟ୍ରାସାଉଣ୍ଡ କଲା ପରେ ଆମେ ବେବିର ଗ୍ରୋଥ୍ ଅନ୍ୟ ସବୁ ଦେଖିକି ସେ ମାନେ ଫାଇନାଲ୍ କରିବା କି ସିଜରିଆନ୍ କି ନର୍ମାଲ୍, ତ ଫାଇନାଲ୍ କରିକି ଯାହା ବି ହେବ। ତ ସେଥିପାଇଁ ଆମେ ଆସିକି ଏବେ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଆସିକି ପହଞ୍ଚିଲୁ ଏବେ। ତ ଏମିତି ଆଉ କ'ଣ କହିବି? ତ ଯଦି ଚ୍ୟାନେଲ୍ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ।